କ୍ରିକେଟ ପଡ଼ିଆରେ ବେଳେବେଳେ ଏମିତି ମଜାଦାର ଘଟଣା ଘଟିଥାଏ, ଯାହା ଦର୍ଶକମାନଙ୍କୁ ବେଶ୍ ମନୋରଞ୍ଜନର ଖୋରାକ ଯୋଗାଇଥାଏ। ଏବେ ଆମେ ଆପଣଙ୍କୁ ଦେଖାଉଛୁ ଏମିତି ଏକ ଦୃଶ୍ୟ, ଯାହା ଦେଖିଲେ ଆପଣ ମଧ୍ୟ ନିଜ ହସ ରୋକିପାରିବେ ନାହିଁ। ଶ୍ରୀଲଙ୍କା ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିଲା ଟେଷ୍ଟ ସିରିଜ୍। ନ୍ୟୁଜିଲାଣ୍ଡର ଖେଳାଳି ଟ୍ରେଣ୍ଟ ବୋଲ୍ଟ ବ୍ୟାଟିଂ କରୁଥିଲେ ଆଉ ତାଙ୍କୁ ବୋଲିଂ କରୁଥିଲେ ସ୍ପିନର ଲସିତ ଏମ୍ବୁଲଦେନିଆ। ଏତିକି ବେଳେ ଏକ ବଡ଼ ସଟ୍ ଖେଳିବାକୁ ପ୍ରୟାସ କରିଥିଲେ ବୋଲ୍ଟ। ହେଲେ ବଲ୍ଟି ତାଙ୍କ ବ୍ୟାଟ୍ରେ ବାଜି ହେଲମେଟ୍ ଭିତରେ ପଶି ଯାଇଥିଲା। ଆଉ ଏହି ବଲ୍କୁ କ୍ୟାଚ୍ କରିବା ପାଇଁ ବୋଲ୍ଟଙ୍କ ପାଖକୁ ଦୌଡ଼ି ଆସିଥିଲେ ଶ୍ରୀଲଙ୍କାର ଫିଲ୍ଡରମାନେ। ୱିକେଟ୍ କିପରଙ୍କ ସହ ବୋଲର ଓ ଫିଲ୍ଡରମାନେ ଅପେକ୍ଷା କରିଥିଲେ କେତେବେଳେ ବୋଲ୍ଟଙ୍କ ହେଲମେଟ୍ ଭିତରୁ ବଲ୍ ତଳକୁ ଖସିବ ଆଉ ସେମାନେ ଏହାକୁ କ୍ୟାଚ୍ କରି ନେଇ ଆଉଟ୍ ପାଇଁ ଅପିଲ କରିବେ। ହେଲେ ବୋଲ୍ଟ ସେମାନଙ୍କଠାରୁ ଦୂରକୁ ଦୌଡ଼ିଥିଲେ ଆଉ ହେଲମେଟ୍ ଭିତରୁ ନିଜେ ବଲ୍କୁ ବାହାର କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ପାରିନଥିଲେ। ଏହା ଦେଖି ଶ୍ରୀଲଙ୍କାର ଖେଳାଳିମାନେ ବି ନିଜ ହସ ରୋକି ପାରିନଥିଲେ ଆଉ ନିଜେ ଯାଇ ବୋଲ୍ଟଙ୍କ ହେଲମେଟ୍ ଭିତରୁ ବଲ୍କୁ ବାହାର କରିଥିଲେ। ତେବେ ଆଉ ବଲ୍କୁ କ୍ୟାଚ୍ କରି ଆଉଟ୍ ଅପିଲ କରିବାର ଚେଷ୍ଟାରୁ ଓହରି ଆସିଥିଲେ। ଏହାପରେ ଟ୍ରେଣ୍ଟ ବୋଲ୍ଟ ମଧ୍ୟ ନିଜେ ବେଶ୍ ହସିଥିଲେ ଆଉ ପରିସ୍ଥିତି ଥଟ୍ଟା ମଜାରେ ବଦଳି ଯାଇଥିଲା। ସମସ୍ତେ ଏହି ମଜାଦାର ଘଟଣାକୁ ଉପଭୋଗ କରିଥିଲେ। ମ୍ୟାଚ୍ର 82ତମ ଓଭରରେ ଘଟିଥିବା ଏହି ଘଟଣାରୁ ଦର୍ଶକମାନେ ବି ବେଶ୍ ମଜା ଉଠାଇଥିଲେ। ପରେ 18 ରନ୍ କରି ବୋଲ୍ଟ ସୁରଙ୍ଗା ଲକମଲଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଏହି ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। Bureau report, DTV Odia.